ସମାଜସେବୀ ମୃତ୍ୟୁଞ୍ଜୟ ରାଉତରାୟଙ୍କର ପ୍ରତିମୂର୍ତ୍ତି ସ୍ଥାପନ। ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଉଜଳା ଗୋପୀନାଥପୁରଠାରେ ସମାଜସେବୀ ମୃତ୍ୟୁଞ୍ଜୟ ରାଉତରାୟଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ସେ ଜଣେ ସ୍ଥାନୀୟ ଅଞ୍ଚଳରେ ବହୁ ଚର୍ଚ୍ଚିତ ସମାଜସେବୀ ଭାବେ ସ୍ଥାନୀୟ ଲୋକଙ୍କର ସେବା କରି ଆସୁଥିଲେ। ମହାମାରୀ କରୋନା ରୋଗରେ ଆକ୍ରାନ୍ତ ହୋଇ ତାଙ୍କର ଏକ ବର୍ଷ ତଳେ ମୃତ୍ୟୁ ହୋଇଥିଲା। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି କାର୍ଯ୍ୟଟି ଖୋର୍ଦ୍ଧା ବିଧାୟକ ଜିତେନ୍ଦ୍ରନାଥ ମିତ୍ର, ପ୍ରଭା ରାଉତରାୟ, ବସନ୍ତ କୁମାର ରାଉତରାୟ, ଡମ୍ବରୁଧର ସ୍ୱାଇଁ, ବିପିନ ପ୍ରଧାନ, ସତ୍ୟବ୍ରତ ପରିଡ଼ା, ଧୀରେନ୍ଦ୍ର ପ୍ରଧାନ, ସୁଶାନ୍ତ ପ୍ରଧାନ, ସ୍ୱପ୍ନେଶ୍ୱର ସ୍ୱାଇଁ, ସୁଶାନ୍ତ ପ୍ରଧାନ, ବିପିନ ସ୍ୱାଇଁ, ଜୟଦେବ ସରକାର, ପ୍ରଫୁଲ୍ଲ ଦଳାଇ, ମାନସ ପରିଡ଼ା, ପିଣ୍ଟୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଟାଙ୍ଗୀରୁ ସନ୍ତୋଷ ପରିଡ଼ାଙ୍କ ରିପୋର୍ଟ, NTV Odia ଖବର।